ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଶନିଦେବ ଅସନ୍ତୁଷ୍ଟ ହେଲେ ବ୍ୟକ୍ତିଙ୍କ ଜୀବନରେ ସମସ୍ୟା ଓ କଷ୍ଟ ଲାଗି ରହିଥାଏ ବୋଲି ମାନ୍ୟତା ରହିଛି। ଶନିଙ୍କ ଶୁଭ ଦୃଷ୍ଟି ରହିଲେ ଜାତକର ଶୁଭଫଳ ମିଳିଥାଏ। ଜାଣନ୍ତୁ ବ୍ୟକ୍ତିଙ୍କ ଜାତକରେ ଶନି କେଉଁ ସ୍ଥାନରେ ରହିଲେ କି ପ୍ରଭାବ ପଡ଼େ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ୟକ୍ତିଙ୍କ ଜାତକରେ ଶନି ଅଙ୍କ ଥିବା ସହ ସେହି ସ୍ଥାନରେ ଶନି ରହିଥିଲେ ଏହାର ଅର୍ଥ ତୁଳା ରାଶିରେ ଶନି ରହିଛନ୍ତି। ତୁଳା ରାଶିରେ ଶନି ଉଚ୍ଚ ସ୍ଥାନରେ ରହିବା ଦ୍ୱାରା ଅତ୍ୟନ୍ତ ଶୁଭଫଳ ମିଳିଥାଏ। ଏହାଦ୍ୱାରା ବ୍ୟକ୍ତିଙ୍କୁ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ବ୍ୟକ୍ତିଙ୍କ ଜାତକରେ ଶନି ଯଦି ଦଶମ କିମ୍ବା 11 ଅଙ୍କରେ ରହିଛନ୍ତି, ତେବେ ଏହା ଶନିଙ୍କ ସ୍ୱରାଶି ଅଟେ। ସ୍ୱରାଶି ଅର୍ଥ ବ୍ୟକ୍ତିଙ୍କ ଜୀବନରେ ବିଶେଷ ସୁଖ ସୁବିଧା ଓ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ସେହିପରି 10 ଅଙ୍କ ମକର ରାଶି ଓ 11 ଅଙ୍କ କୁମ୍ଭ ରାଶିକୁ ଦର୍ଶାଏ ଯେ ଏହା ଶନିଙ୍କ ପ୍ରିୟ ରାଶି। ବ୍ୟକ୍ତିଙ୍କ ଜାତକରେ ଶନି ଲାଭ ସ୍ଥାନରେ ରହିଥିଲେ ତେବେ ମହାଦଶାରେ ଲଗାତାର ଲାଭ ପହଞ୍ଚାଇବେ। ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାର ଲାଭ ମିଳିଥାଏ, ଯେପରି ଚାକିରିରେ ପଦୋନ୍ନତି, ଉତ୍ତମ ପଦବୀ ମିଳିଥାଏ, ମାନ ସମ୍ମାନ ବୃଦ୍ଧି ପାଇଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।